ମାନେ ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? Welcome to my new vlog. ଦୋସ୍ତ, ମୋ ନାଁ ଏଠିକିନା ଛତ୍ରପତି ଶିବାଜୀ ମୋ ନାଁ ଦେଇ ଦେଇଛନ୍ତି ଆଉ ସବୁ ସମସ୍ତେ ଶିବାଜୀ ଶିବାଜୀ ବୋଲି ଡାକୁଛନ୍ତି। ତ ମୁଁ ବି ଭାବିନି ଭାଇ, ଚାଲ ଠିକ୍ ଅଛି। ଆଉ ଆଜିର ବ୍ଲଗ୍ ହେଉଛି ଯେ ମୁମ୍ବାଇରେ ମୁଁ ରୁହେ ତ କ'ଣ କରେ ଆକ୍ଚୁଆଲି। ତ ଚାଲନ୍ତୁ, ମୁଁ ଆଜି ଦେଖେଇବି। ଏବେ ବର୍ତ୍ତମାନ ପାଇଁ ମୁଁ ଅଫିସ୍ ବାହାରୁଛି ଆଉ ଆପଣଙ୍କୁ ମିଟିଂ ଖତ ସାରିକି ଆପଣଙ୍କୁ କହିବି ଆକ୍ଚୁଆଲି ମୁଁ କ'ଣ କରେ। ସକାଳ 9ଟା ବାଜି କିଛି ମିନିଟ୍ ହେଇଛି ଆଉ 9ଟା 20 ପାଖାପାଖି 30, 9:30 ହେଇଗଲାଣି। ଦେଖନ୍ତୁ, ଇଏ ହେଉଛି ମୁମ୍ବାଇର ଭିଡ଼। ସବୁ officially work, back office team ସବୁ ଯେଉଁମାନେ ଯାଆନ୍ତି, ଯେଉଁମାନେ ବ୍ୟାକ୍ ଅଫିସରେ କାମ କରନ୍ତି, ସେମାନଙ୍କର ଟାଇମିଂ ହେଉଛି ଏଇଟା। ଦେଖନ୍ତୁ କେତେ ଭିଡ଼, ଦେଖୁଛନ୍ତି ତ? ଏଭଳିଆ ସମସ୍ତେ ଡ୍ୟୁଟି ଯାଉଛନ୍ତି। ତ ମୋର ଆମ ଓଡ଼ିଶାର ଯୁବପିଢ଼ିମାନଙ୍କୁ ଏଇ ଏତିକି ଅନୁରୋଧ ଯେ ଭାଇ, ଘରେ ବସି କିଛି ହେବନି, କିଛି ନା କିଛି କରିବାକୁ ପଡ଼ିବ। ଦେଖୁଛନ୍ତି ତ କେତେ ଭିଡ଼? ଏଇ ଭିଡ଼ରେ ଆମେ ବି ଯିବାକୁ ପଡ଼ିବ, କାରଣ ମୋତେ ବି ଏବେ 9:30 ହେଇଗଲାଣି। ମୋର ଟାଇମିଂ ଥିଲା 9:30, କିନ୍ତୁ 9:30 ଟାଇମିଂ ଏଇଠି ବାଜିଗଲାଣି। ମୋତେ ଫାଷ୍ଟ ଟ୍ରେନ୍ ଧରିକି ଯିବାକୁ ପଡ଼ିବ ଏବେ କୁର୍ଲା। କୁର୍ଲାରେ ମିଟିଂ ପଏଣ୍ଟ ଅଛି। ଆଉ ଚାଲନ୍ତୁ ଏବେ ଯିବା। ଟ୍ରେନ୍ ତ ଏବେ ସେଇଟା ଲାଗିଛି, ଫାଷ୍ଟ ଟ୍ରେନ୍ ସେପଟେ। ଚାଲନ୍ତୁ ସେଥିରେ ଯିବା। ଫାଷ୍ଟ ଟ୍ରେନ୍ ଏବେ ଲାଗିଛି ଏଇଟା। ଭାଇ, ଟ୍ରେନ୍ ଛାଡ଼ିଦେଲା ଭାଇ, ଟ୍ରେନ୍ ଛାଡ଼ିଦେଲା। ଚାଲ ଯିବା ବାହାରି ଏବେ। ବର୍ତ୍ତମାନ ପାଇଁ ଆସି ବସି ପଡ଼ିଛେ ଆମେ ଟ୍ରେନ୍ରେ। ଟ୍ରେନ୍ ଜଷ୍ଟ ଛାଡ଼ିଦେଲା, ଦେଖନ୍ତୁ, ଜଷ୍ଟ ଛାଡ଼ୁଥିଲା, ଏବେ ଆସିଲେଣି ହେରି। ଦୌଡ଼ି ଦୌଡ଼ି ଆସିବାକୁ ପଡ଼ିଲା। ଦେଖୁଛନ୍ତି ତ ଭାଇ କେତେ ଭିଡ଼? ଏଇଟା ହେଉଛି ଦାଦର ଷ୍ଟେସନ। ଆପଣମାନେ ଭାବୁଥିଲେ କ'ଣ ଜବ୍ ଚାଲିଛି ନାଇଁ କି? ଭାଇ, ମୁଁ ସେଲ୍ସ ଆଣ୍ଡ ମାର୍କେଟିଂରେ କାମ କରେ ଫାଇସବ୍ କମ୍ପାନୀରେ। ଫାଇସବ୍ ଆପଣ ଜାଣିଥିବେ, ଫାଇସବ୍ ହିନ୍ଦୁସ୍ତାନ ଗ୍ଲୋବାଲ ସର୍ଭିସରେ। ଏଇଟା କ'ଣ ଜାଣିଛ ତ ଭାଇ? ଏଇଟା ହେଉଛି ପଗା। ଏଇଟା ଯେଉଁ ପର୍ଯ୍ୟନ୍ତ ପଡ଼ିଛି, କୁଆଡ଼େ ତମେ ଭାଗି ପାରିବନି, କୁଆଡ଼େ ତମେ ଯାଇପାରିବନି। ତମେ ଯୁଆଡ଼େ ଯିବ, ତମ ଗାଈ ଭଳିଆ ଭିଡ଼ିକି ଆଣିକି କାମରେ ଲଗେଇବେ। ଚାଲ ଠିକ୍ ଅଛି ଭାଇ, ଟିକେ ଭିଜିଟ୍ ଥିଲା, କମ୍ ସେ କମ୍ 15ଟା ଖଣ୍ଡେ ଭିଜିଟ୍ ଥିଲା। ଭିଜିଟ୍ କରିକି ଏବେ ବର୍ତ୍ତମାନ ପାଇଁ ରେଲୱେ ଷ୍ଟେସନରେ ମୁଁ ବସିଛି। ଯିବା। ଏବେ ଦିନ ହେଇଗଲାଣି 3ଟା, କିଛି ବି ଖିଆପିଆ ହେଇନଥିଲା। ଏବେ ଟିକେ ଆସିକି ଏଇଠି ରଗଡ଼ା ପାଉ ଟିକେ ଖାଇଲି। ରଗଡ଼ା ପାଉ ମାନେ ଆମର ଯେମିତି ଘୁଗୁନି, ଆମର ଯେମିତି ଓଡ଼ିଶାରେ ମିଳୁଛି ଘୁଗୁନି ଆଉ ପାଉରୁଟି, ତାକୁ ସେଇ ଟାଇପ୍ର ଖାଇବାକୁ ପଡ଼ିଲା। ଆଉ ଠିକ୍ ଅଛି, ଚାଲ ଟିକେ 5-10 ମିନିଟ୍ ବସିକି ପୁଣି ଚାଲିବା କାମରେ। ଗୋରେଗାଁରେ ଥିଲି, ଡ୍ୟୁଟି କରିବାକୁ ଆସିଥିଲି। ଏଠି ବହୁତ ବଡ଼ ପରିବା ମାର୍କେଟ ଲାଗୁଛି। କେତେ ଟଙ୍କା କ'ଣ ପଚାରିବା, ଦେଖିବା। ବାଇଗଣ କିଲୋ ହେଉଛି 60 ଆଉ ଗ୍ରୀନ୍ ମଟର 50 ଟଙ୍କା କେଜି। भैया, क्या किलो है? 60 रुपया। पूरा मार्केट है। नहीं नहीं यार, फोटो नहीं निकाल रही, ये वीडियो बना रहे थे। क्या गाजर कितना ही है? गाजर
50 रुपए किलो।
ଗାଜର 50 ଟଙ୍କା କେଜି। ବାଇଗଣ ହେଉଛି 10 ଟଙ୍କା କେଜି ପିସ୍। नहीं, यूट्यूब के लिए वीडियो बना रहा था। चलो, ये 10 ଟଙ୍କା ହେଉଛି ପିସ୍। ହେଉଛି ये कितना? 20 रुपीज़। ମାନେ ତାଙ୍କର ପିସ୍ ହିସାବରେ ବିକା ହେଉଛି 80 ଟଙ୍କା କେଜି। ଲେମ୍ବୁ अंकल कितना की देते हैं?
10 का चार। और ये 20 का चार। हाँ, ये 20 का चार है। ଏଇଟା 20 ଟଙ୍କାରେ ହେଉଛି ଚାରିଟା। ଦେଖ ଭାଇ, ଆଳୁ 30 ଟଙ୍କା, ନୂଆ ଆଳୁଟା ଏବେ ଆସିଛି, 30 ଟଙ୍କା କେଜି। ପିଆଜ 50 ଟଙ୍କା। भैया, धनिया कितना की देते हो? 20 रुपया। अच्छा, ଧନିଆ 20 ଟଙ୍କା। अदरक, ये सुंदर सुंदर गाजर, ये वीडियो बना।
आधा 40 का आएगा, ये आधा 50। 300 दे दूंगा।
भैया, टमाटो कितना ही है? टमाटो कितना ही है? 25। भैया, ये वाला टमाटो कितना ही है? 40। ଏ ଟମାଟୋ ଆଉ ପିଆଜ। ଭାଇ, ପିଆଜ କେତେ ଟଙ୍କା? 30। 30 ଟଙ୍କା ଟମାଟୋ କେଜି, ଆଉ 25 ଟଙ୍କା, 30 ଟଙ୍କା। ଚାଲ, ଏଇଭଳିଆ ଆଳୁ 30 ଟଙ୍କା, ଏଇଭଳିଆ ସବୁ ଅଛି। ଆଉ ଗୋରେଗାଁव ମାର୍କେଟରେ ମୁଁ ଯେଉଁଠି ରହୁଛି ସେଇଠି ଟିକେ ଅଧିକ ପ୍ରାଇସ୍, ଆଉ ଗୋରେଗାଁରେ ଟିକେ କମ୍ ଅଛି। ଆଉ ବହୁତ ବଡ଼ ମାର୍କେଟଟା ଭାଇ, ପରିବା ମାନେ କ'ଣ ଭେରାଇଟି ପରିବା ସବୁ ମିଳୁଛି। ବାଇଗଣ ପିସ୍ 10 ଟଙ୍କା, କେଜି 80 ଟଙ୍କା। ଚାଲ,